Good morning friends. ଆଉ ଆଜିର ମାନେ ସିଚୁଏସନ୍ ବହୁତ ଖରାପ। ମାନେ ଏମିତି ଜୀବନରେ ଆସିବ ବୋଲି କେବେ ଭାବିନଥିଲି ହେଲା। ମାନେ କାଲି ରାତିରେ ଗୋଟେ ସିଚୁଏସନ୍ରେ ପଡ଼ିକି ମାନେ ବେବିକୁ ନେଇ ପଳେଇ ଆସିଛି ଆମ ଘରକୁ। ତ ସେଥିପାଇଁ କାଲି ରାତିରୁ ଅଲଗା ରେଟ୍ର ଆମ ଘରେ ଝଗଡ଼ା ମଗଡ଼ା ଟୋଟାଲି ପୁରା ଅଲଗା ରେଟ୍ର ହେଉଛି ସବୁ ହେଲା। ତ ସେଥିପାଇଁ ସକାଳୁ ସକାଳୁ ବାବା ମା ମାନେ ବାହାରି ପଡ଼ିଛନ୍ତି, ମାନେ ବାହାରକୁ ପଳେଇବେ। କହିଲେ ତୁମ ଘରେ ଯାହା କରୁଛ କର, ଆମର ପଳେଇଯିବା, ଆଉ ତୁମର ଏମିତି ଭୁଲ ନିଷ୍ପତ୍ତି ନେଉଛ, ଆଉ ଉଠେଇ ନେଇ ପଳେଇ ଆସିଲୁ କାହିଁକିନା ବୟସ ହେଇନି ହେଇନି ଦୁନିଆ କଥା ହେଲା। ତ ସେଥିପାଇଁ ମୁଁ ରାଗିକି ମୁଁ କହିଲି ହଁ ତୁମର ପଳେଇଯାଅ ପଳେଇଯାଅ, ମୁଁ ମୋର ଆଣିଛି, ମୁଁ ମୋର ପୋଷିବି, ଏମିତି ଦୁନିଆ କଥା ହେଲା। ତ ସେଥିପାଇଁ ସକାଳୁ ସକାଳୁ ବାପା ମା ମାନେ ବାହାରକୁ ପଳେଇବେ। ଅଞ୍ଜଳି ଏବେ ଘରେ ଅଛି, କାନ୍ଦୁଛି। ଏମିତି ଭାବିଲେ କି ଆକ୍ଚୁଆଲି ଏମିତି କିଛି କଥା ନାହିଁ ହେଲା। ଫାଷ୍ଟ ଟୁ ଫାଷ୍ଟ ମୁଁ ଆପଣମାନେ ଆଜିକା ବ୍ଲଗ୍ଟି କ'ଣ ମୁଁ କହିଦେଉଛି। ଆକ୍ଚୁଆଲି ବାବା ମା ଆଜି ବାହାରକୁ ପଳେଇବେ, କିନ୍ତୁ କୌଣସି ଝଗଡ଼ା ମଗଡ଼ା ନୁହେଁ ହେଲା। ମୁଁ ଏଇଟା ଫାଷ୍ଟ ଟିକେ ଇମୋସନାଲ୍ କରିବା ପାଇଁ କହିଦେଲି। ଆଉ ଆପଣମାନେ ଜାଣିଛନ୍ତି ଆପଣଙ୍କ ରାଜୁ ଭାଇଟା ପୋକତ ମିଛୁଆ, ସୁପର ମିଛୁଆ, ପୋକତ ଟାଉଟ। ଛାଡ଼, ମିଛୁଆ ବୋଲି ଆଉ କହିକି ଲାଭ କିସ, ଆପଣମାନେ ତ ଜାଣିଛନ୍ତି ମୁଁ ତ ମିଛୁଆଟା। ତ ଆକ୍ଚୁଆଲି ବାବା ମା ଆଜି ବାହାରକୁ ଯିବାର କାରଣ ହେଇକି ମାନେ ଘରେ ଏବେ ପଇସା ପତ୍ର ବହୁତ ସର୍ଟ, ଯେମିତି ସେ ଘରଟା ଭାଙ୍ଗି ଆଉ ଗୋଟେ ଘର ହେଲା, ତାପରେ ପକ୍କା ଘର ବି ହେବ। ଆଉ ମୋର ଯେତିକି ୟୁଟ୍ୟୁବ୍ରୁ ପେମେଣ୍ଟ ଆସୁଛି ତ ସେତିକିରେ ଫ୍ୟାମିଲି ମାନେ ମେକଅପ୍ ହେଉଛି, ସରିଯାଉଛି, ତ ସେଭିଂ କୌଣସି ଗୋଟେ ହେଉନି। ବାପା ବି ଗୋଟେ ମାନେ କାମ କରୁଛନ୍ତି, ତ ପଇସା କାହାରି ପାଖରେ ରହୁନି। ତ ସେଇଥିପାଇଁ ବାପା ମା ବି ମାନେ ବାହାରେ ଥିଲେ। ମୋର ଯେତେବେଳେ 30,000 40,000 ମାସକୁ ପେମେଣ୍ଟ ଆସିଥିଲା, ମୁଁ କହିଲି ବାବା ପଳେଇ ଆସ, ଯାଇତେ ହେବନି। ବଟ୍ ଏବେ ମୋର ଯେମିତି ପେମେଣ୍ଟ ଆସୁଛି ଆଉ ଘରେ ରହିଲେ ପଇସା ଟୋଟାଲ୍ ସେଭିଂ ହେବନି। ତ ସେଇଥିପାଇଁ ବାବା ମା ବାହାରିଛନ୍ତି ଯିବେ ବୋଲି। ଆଉ ସେଠି ବି ଅର୍ଜେଣ୍ଟ ଲୋକ ଦରକାର। ତ ସେଠି ମାନେ ବାବା ମା ରାନ୍ଧୁଥିଲେ ନା, ତ ସେଠି ବାବା ମା ପଳେଇ ଆସିଥିଲେ, ଅଲଗା ଲୋକ କିଏ ଥିଲେ, ତ କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ହେଇଛି, ତ ଖାଇବା ପିଇବା ମାନେ ଲୋକମାନେ ପାଉନାହାନ୍ତି। ତ ବାପା ମା କହିଲେ ଆମେ ଯାଏ ଆଉ 6-7 ମାସ ଯାଏ, ତାପରେ ଆସିଲେ ଘର ଫର ହେବ, ମ୍ୟାରେଜ୍ ଫ୍ୟାରେଜ୍ ହେବ, ଦୁନିଆ କଥା। ମୁଁ କହିଲି ହଉ ତାହେଲେ ତୁମେ ବି ସିଆଡ଼େ ଯାଅ, ତୁମର ବି କିଛି ସିଆଡ଼େ ସେଭିଂ ହେଇଯିବ, ମୋର ବି କିଛି ଇଆଡ଼େ ସେଭିଂ ହେଇଯିବ। ଦେଲେ ଆସିଲେ ଏକା ସବୁ ଖର୍ଚ୍ଚ ଫର୍ଚ୍ଚ ମାନେ କରିବେ। ଆଉ ତ ସେଇଥିପାଇଁ ବାବା ମା ସକାଳୁ ସକାଳୁ ଯିବେ ବୋଲି ବାହାରି ପଡ଼ିଛନ୍ତି। ଆଉ ଗୋଟେ ଦୁଃଖର କଥା, ଆମ ଯେଉଁ ନୂଆ ଛେଳି ଆସିଥିଲା ଯେଉଁ ଆମର ରଖିବା ପାଇଁ, ତ ସେଇଟାକୁ ଏବେ ରଖିପାରିବାନି, କାରଣ ମୁଁ ତ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ମୁଁ ତ ରହୁଛି, ଆଉ ଜେଜେମା ବି କେଉଁଦିନ ଭତ୍ତା କେଉଁଦିନ ରେସନ୍ ସେଗୁଡ଼ା ସବୁ ବୁଝାବୁଝି କରୁଛନ୍ତି, ତ ସେଗୁଡ଼ା ସବୁ ରଖିପାରିବାନି। ତ ସେଇଟା ହେଉଛି ମାନେ ବେବି ଘର ନେଇଯିବ ହେଲା, ବେବି ଘରକୁ ମାନେ କୁହାହେଇଥିଲା, ତ ତାହାର ନେଇଯିବ, ତାହାର ରଖିବ। ଆଉ ଅଞ୍ଜଳି ବି ଆଜି ମାନେ ଦେଖା କରତେ ଆସୁଛି। ତ ମାନେ ଯେହେତୁ ମାନେ ବାବା ମା ପଳେଇଯିବ, ତ ସେମାନେ ମାନେ ଅଞ୍ଜଳି ଦେଖା କରତେ ଆସୁଛି, ଆଉ ଅଞ୍ଜଳିଙ୍କ ବାପା ଆସୁଛନ୍ତି, ସିଏ ହେଉଛି ମାନେ ଛେଳି ଗୁଡ଼ା ନେଇଯିବେ, ଅଞ୍ଜଳିକୁ ସେଇଠି ମାନେ ଛାଡ଼ି ଦେଇଯିବେ। ତ ସେ ଆସିବେ, ବାବା ମା ଗଲା ପରେ ସେ ଯିବେ। ଆଉ ବାବା ମାକୁ ଦେଖା କରତେ ଆସୁଛନ୍ତି। ତ ଯାହାହେଲେ ବି ମୋ ମାଆ ତାକୁ ନିଜ ଝିଅ ଭଳି ଦେଖା ହେଲା, ଆଉ ସିଏ ବି ମୋ ମାଆକୁ ଶାଶୁ ବୋଲି କେବେ ମାନେନି, ତା ମାଆ ଭଳିଆ ମାନେ। ଆସିଲେ ବି ମାନେ ହସ ଖୁସି ଅଲଗା ପ୍ରକାର ମାନେ ମଜାକ ମସ୍ତି, ମାନେ ଯେ ଜଣେ ଶାଶୁ ଅଛି ମାନେ କାଳେ ମାନେ ଗାଳି ଦେବ କ'ଣ ନାହିଁ, ଯେ ମାନେ ଡରିକି ବସିବି, ସେମିତି କିଛି ନାହିଁ ହେଲା। ତାଙ୍କର ପୁରା ମାଆ ଝିଅ ଭଳିଆ ସମ୍ପର୍କ। ତ ସେଥିପାଇଁ ଆସୁଛନ୍ତି, ତ ସିଏ ବି ଆସୁଛନ୍ତି ଦେଖା କରିବା ପାଇଁ ତାଙ୍କ ବାପା ସହିତ, ଆଉ ଦେଖା ଫେଖା କରିକି ପଳେଇବେ। ଆଉ ତ ମାଆଙ୍କା ରହିବେନି ନା, ସିଏ ଆସିବ ନା ଦେଖା ହେବ। ତ ସେଇଥିପାଇଁ ବାବା ମା ବି ମାନେ ଯିବେ ବୋଲି କାଲିରୁ ଆମର କାମ ସାରା ସବୁ କିଛି ମାନେ ଆମେ ଯେଉଁଟା ମାନେ କରିପାରିବାନି, ତ ବାବା ମା ସେଗୁଡ଼ା ସାରିକି ସବୁ ଯାଉଛନ୍ତି। ଆଉ ମୁଁ ଏଠି ଆସିଥିଲି ମାନେ ଛେଳି ଜଗିବା ପାଇଁ। ତ ଏବେ ଅଞ୍ଜଳି ଫୋନ୍ କଲା କି ଆମେ ମାନେ ଘରୁ ମାନେ ବାହାରି ପଡ଼ୁଛୁ ବାପା ଆଉ ମୁଁ। କହିଲି ହଉ ତାହେଲେ ଆମେ ବି ଛେଳି ଗୁଡ଼ା ତାହେଲେ ବ୍ୟାଗ୍ରେ ପୁରିକି ନେଇଯାଉଛୁ। ତ ସେଥିପାଇଁ ଆସିଥିଲି। ବାପା ବି ଆସିବା କଥା ବ୍ୟାଗ୍ ନେଇକି, ଆଉ ମୁଁ ଛେଳିକା ନେଇକି ଯାଏ, ବାପା ତାପରେ ହେଲା ବ୍ୟାଗ୍ରୁ ମାନେ ପୁରିକି ତାପରେ ନେଇଯିବା ଆଉ ହେଲା। ତ ଚାଲ, ଛେଳି ଗୁଡ଼ା ଆମର ସେପଟେ ବୁଲୁଛୁ ହେଲା, ସେଗୁଡ଼ା ସବୁ ନେଇକି ଏବେ ଯିବା ବିଲ କାଦୁଅରେ ଇଆଡ଼େ ହିଡ଼ ତ। ବର୍ତ୍ତମାନ ଏଇ ଛେଳିକୁ ନେଇକି ମୁଁ ଯାଉଛି ଘରକୁ। ହଉ ତମେ ଚାଲ, ଆସ ଆସ ଘରକୁ ଆସ, ତୁମକୁ ସବୁ ବ୍ୟାଗ୍ରେ ପୁରି ନିଆହେବ ଇଏ ପାର୍ସଲ୍ କରିକି। ଚାଲ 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 ଚାଲ। ଶେଷ ଥର ପାଇଁ ମାନେ ଦେଖି ନିଅନ୍ତୁ, ଆଉ ଦେଖିପାରିବେନି। ଘରକୁ ଚାଲ, ଘରକୁ ଚାଲ। ବର୍ତ୍ତମାନ ଆସି ଘରେ ପହଞ୍ଚିଛି, ଆଉ ଆମର ଛେଳି ଏଇଠି ଛିଡ଼ା ହେଇଛି। ଇଏ କି ସରେ ପଳେଇବୁ କି ତୁ?
ଆଜି ନା ତୁ ତ ଏଠି ମୋତେ ଖାଇତେ ଦଉନୁ ଠିକ୍ ସେ, ଆଉ ରହିତେ ବି ଦଉନୁ। ତୁ ଛାଡ଼ି ଦେଇ ଆସିବୁ, ମୁଁ ପଳେଇବି ସେଠି। ମୋତେ ମୋର ବେବି ମୋତେ ମୋର କେତେ କ'ଣ ଖାଇତେ ଦବ, ଆଉ ମୁଁ ରହିମି।
ହଉ ତୋ ତୋର ଅଞ୍ଜଳି ଖାଇତେ ଦବ ହେଲା, ତୁ ଆଜି ଟିକେ ମୋ ପାଖରେ ଗଲ ହେଇଯା। ହଁ ପଳେଇବ ଆଜି। ଆଉ ୟା ଛୁଆଟା ଏଠି ଶୋଇଛି। ଲାଷ୍ଟ ଟାଇମ୍ ଆମ ଘରକୁ ଦେଖିନା ହେଲା। ୟାକୁ ମୁଁ ଗେଲ କରେ, ଇଏ ପଳେଇବ। ହଉ, ବର୍ତ୍ତମାନ ଆମର ଛେଳି ଫେଳି ନେଇକି ମାନେ ବାହାରେ ଯାଉଛେ। ତ ଏବେ ଆଉ ଦେଖା ହେବାନି, ଡାଇରେକ୍ଟ ଛେଳି ଫେଳି ଦେଇକି ଅଞ୍ଜଳିକୁ ନେଇକି ଆସିଲେ ତାପରେ ଦେଖା ହେବା ହେଲା। ଏଠି ଆମର ଛେଳି ଫେଳି ସବୁ ବାହାରେ ଯାଉଛି ହେଲା। ମୁଁ ଗାଡ଼ିଟା କାଢ଼େ।
ବର୍ତ୍ତମାନ ପୁରା ଆସିକି ଆମର ପହଞ୍ଚିଗଲେ। ଟିକେ ଆସିବା ପାଇଁ ଲେଟ୍ ହେଇଗଲା, କାରଣ ବ୍ୟାଙ୍କ ଫ୍ୟାଙ୍କରେ ଫସିକି ଆସିଲେ ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଇଏ ବର୍ତ୍ତମାନ ଆସିକି ଜୁହାର ଫୁହାର କରିଦେଇଛି। ଏଇଟା ବାବା ଆଣିଛେ ଦେଖ, ସେଇଥିପାଇଁ ଲେଟ୍ ହେଲା।
ଲୁଙ୍ଗି ଗୋଟେ ଆଣିଲୁ।
ସେ ଲୁଙ୍ଗି କିଣିକି ସିଲେଇ କରିକି ସେଥିପାଇଁ ଲେଟ୍ ହେଇଗଲା।
କୋଉଠି?
ବାବା କାହିଁକି
ହଁ, ସେପଟ ଓଦା କେନେ।
ଭଲ ହେଇଛି ନା ହଁ, ଇଏ ଅଛି ତ, ତା ଭିତରେ ଥଣ୍ଡା ଅଛି ଦେଖ, ସେଇଥିପାଇଁ ବୋଧେ।
ମୋବାଇଲ ବି ଓଦା ହେଇଯାଇଥିବ ନା।
ମୁଁ କହିଲି ଥଣ୍ଡା ଖାଇବ ନା, ସେ କହିଲେ ସେଠି ବିଜୁ ଅଛି। ମୁଁ କହିଲି ଗୋଟେ ନେଇଥିଲେ 2 ଦିନ ଖାଇ ନେବ।
ବିଜୁ ଆସିନି ଯେ।
ବିଜୁ କାହିଁକି?
ସେ ବୁଲୁଥିବ ରାଜେଶ ବାଡ଼ିର।
ସେ ବୁଲୁଛି ଏଠି। ଭଲ ହେଇଯାଏ।
ପିନ୍ଧା ଶାଢ଼ୀ ଭଲ।
ଡେଲି ୟୁଜ୍ ପାଇଁ କିନ୍ତୁ ଭଲ ହବ, ପୁରା ପତଳା।
ତ କେମିତି ଚଏସ୍ କଲା? ମୁଁ କହିଲି ଦେଖିକି ଚଏସ୍ କର।
ନା, ଡେଲି
ନା, ସେଇଟା ମୁଁ ଚଏସ୍ କରିଛି। ମୁଁ କହିଲି ଏଇଟା ଭଲ ଲାଗୁଛି, ନିଅ ଦେଖି ମାକୁ ନ।
ଏଇଟା ମୁଁ ବି ଦେଖିଥିଲି, ଭାରି ଭଲ ଲାଗିଥିଲା, କିନ୍ତୁ କଲର୍ କାହିଁ ଉଠିଯାଏ ସମସ୍ତେ।
ଏଇଟା ଇଏ ପସନ୍ଦ କରିଛି, ସେଇଟା ମୁଁ ପସନ୍ଦ କରିଛି।
ସ୍ମୁଥ୍ ପାଇଁ, ଗରମ ଦିନ ପାଇଁ ଭଲ ହବ।
କେତେ ଟଙ୍କା ପଡ଼ିଲା ଗୋଟା?
250 ନା। ବାବା କହିଲେ ବେଶୀ ଦାମିକା ଆଣିବୁନୁ, ସେଠି ହେଲେ ରାନ୍ଧିକି ଇଏ କରିବ।
ନା, ପ୍ଲେନ୍ ଅଛି ଶାଢ଼ୀ ଗୁଡ଼ା।
ଭଲ ଲାଗୁଛି, କିନ୍ତୁ କଲର୍ଟା କାହିଁ ଏଇଟାରେ ଛାଡ଼ି।
ମୁଁ ବି ଆକୁ ମାନେ କହିଲି, ମୁଁ କହିଲି ନରମ ଦେଖିକି ନେବ ସେଠି ଆର ମାନେ ରାନ୍ଧା ରାନ୍ଧି କରିବ।
ଆଉ ଗୋଟେ ଦେଖିଥିଲି ପୁରା ମୋଟା, ମାନେ ପ୍ରବଳ ମାତ୍ରାରେ।
ବିଜୁ ତ ନାହିଁ ତ, ବିଜୁ ତ ନାହିଁ ତ, ତମେ କାହା ସହିତ ଝଗଡ଼ା କରିବ?
ବଢିଆ। ବିଜୁକୁ କଲ୍ କର ଦିଦିକି।
ନା, ମୁଁ କଲ୍ କରିଥିଲି, ଖେଳୁଛୁ ବା କହୁନି, ଆସିଯିବ ସେ। ଆଉ ଦେଖିବ ସକାଳୁ ସକାଳୁ ପୁରା ଲେପ ଫେପ ଦେଇ ଦିଆହେଇଛି, ମାନେ କାମ ଫାମ ପୁରା ସାରିକି ଅଲମୋଷ୍ଟ ମାନେ ଯାଉଛନ୍ତି ହେଲା। ହେଇ ତାଙ୍କ ଜେଜେମା।
ଇଏ କାହାର ଥିଲା ବେ? ଇଏ ଛେଳି ନେଇକି
ରାସ୍ତାରେ ପଡ଼ିଯାଇଥିଲି।
ଦେଇକି ଘରକୁ ଗଲେ।
ଟ୍ୱିଙ୍କଲ ଆସିଥିଲା।
ଇଏ ସାନ ଭଉଣୀଟା ଆସିଥିଲା, ସେମାନେ ଧରିକି ଆଇଥିଲେ।
ଧରିକି ବସିଲେ ନାଇଁ ତ?
ମୋ ବାପା ନେଇଯାଇଥିଲେ, ମତେ ଖାଇବାକୁ ନେଇଯାଇଥିଲେ।
ବର୍ତ୍ତମାନ ଦେଖିପାରୁଥିବେ ଏମାନଙ୍କର ଭାଉଜ ଦିଅରକୁ। ଇଏ ବର୍ତ୍ତମାନ ଅମୁଲକୁ ଆଣିଛି ନା, ମୁଁ ବି ଖାଇବିନି।
ମୁଁ ଦେବିନି ତମକୁ।
ତମ ଦୁଇ ଜଣ ଖାଅ।
ତାପରେ କହିବ ଦେଲେ ବି ମନା କରିବିନି।
ଅନବକ୍ସିଂ ହେଇଗଲା, ତାଳି ମାରିଲନି ତୁମେ।
ହଉ, ମୁଁ ଦୁଇଟା ମାନେ ଗୋଟେ ତ କ୍ୟାମେରା ଧରିଛି ନା, ସେଥିପାଇଁ ତାଳି ମାରିପାରିଲିନି। ତାର ୟାର।
ହଁ, ଚେସ୍।
ମା, ମୋର କମ୍।
ହଁ, ଖାଇଦିଅ।
ଖାଇଦିଅ।
ନା, ଖାଅ।
ନାଇଁ, ମନା କରିଦେବ ଏଠା।
ହଁ, ମୋତେ ଆମର ଦବ, ଦିଅ ସେତିକି, ଦିଅ ଦିଅ ସେତିକି, ତମେ ସେତିକି ଖାଅ, ମୁଁ ଖାଏନି ଭଲ ହେଲା।
ମୋ ଦାନ୍ତ ଦେବେ ନବ।
ହୁଁ।
ଦାନ୍ତ ଚିପି ଦେଇକି ଖାଇଦିଅ ଏମିତି।
ଜିଭ ଦେଇକି ଖାଉଛି, ଆପଣ ଜିଭ ଦେଲେ।
ଓହୋ।
ତାହେଲେ ସେମିତି ଖାଇକି ଦେଇକି ଲାଗିବ। ମୁଁ ଏମିତି ପାଣି ବି ପିଏ।
ହୁଁ, ସେପଟକୁ ଯାଉନି। ବଢିଆ ଟ୍ରିକ୍ ୟୁଜ୍ କରି ଖାଉଛି, ଦାନ୍ତକୁ ଯିବନି।
ପେନ୍ ହଉଛି ଦାନ୍ତ। ମା, ଚିନି ପଡ଼ିଛି।
ହୁଁ, ଗରମ ହଉଛି।
ପକାଉନି ଦେ, ପିମ୍ପୁଡ଼ି ହବ।
ନେଇଯାଅ, ପାଣି ପୁରୀ ଆଣି ମତେ ଦବ।
ହଁ।
କୋଉଠି ସିଟି ବଡ଼ା କରିଦେଲ?
ହଉ, ତମର କଥା ହୁଅ, ମୁଁ ରଖିଦେ। ବର୍ତ୍ତମାନ ପାଖାପାଖି ଘଣ୍ଟେ ପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆମର ଜଣେ ମାନେ ଲୋକାଲ୍ ମାନେ ବସ୍ତା ରେଲୱେ ଷ୍ଟେସନ ପାଖରୁ ଜଣେ ଭାଇ ଆସିଥିଲେ, ଜଣେ ମାନେ ତାଙ୍କ ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ଝିଅ, ମାନେ ମୋର ଜଣେ ଫ୍ରେଣ୍ଡଙ୍କ ହିସାବରେ ଆସିଥିଲେ, ମାନେ ଶୁଭ୍ରାଂଶୁ, ଆମ RFର ମାନେ ଡାଇରେକ୍ଟର। ଓକେ, ତ ସିଏ ସେମାନଙ୍କୁ ନେଇକି ଆସିଥିଲେ, ତ ସେମାନଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲେ, ତ ଟିକେ ବୁଲାବୁଲି କରିକି ସେମାନେ ବର୍ତ୍ତମାନ ବାହାରିଗଲେ। ଆଉ ସେମାନେ ବାହାରିଗଲା ପରେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ତ ଏବେ ଦେଖିପାରୁଥିବେ ଏଠି ଆମର ମୁଢ଼ି ଫୁଢ଼ି ବର୍ତ୍ତମାନ ମାନେ ଭାଜିକି ଆଣା ହେଲା ମେସିନ୍ରେ, କାରଣ ଘରେ ପ୍ରବଳ କାମ ଥିଲା, ମୁଢ଼ି ଫୁଢ଼ି ଭାଜା ହେଇନି, ତ ସେଥିପାଇଁ ମେସିନ୍ରେ ଏବେ ମାନେ ଭାଜିକି ଆଣା ହେଲା। ଆଉ ଗେଲି ଆସିକି ଏଠି ମାନେ ଏଟା ଉଠି କରୁଛି ହେଲା। ଗେଲି ସେ ଇଏ
ଲୁବିଡ଼ା ମୁଁ କହୁଛି ତାକୁ।
ଇଏ ତମେ କିସ ଖାଉଛ କି?
ମୁଁ ତାକୁ ଚକୋଲେଟ୍ ଦେମି ଗଲି ନା, ଡେରି ମିଲ୍କ ସେଇଠି ଥିଲା ହେଲା।
ହଁ।
ନା, ମୁଁ ଆସୁଛି ତାକୁ ଦେମି, ସେ ନେଇକି ତୋଳ ପଡ଼ିଯାଇଛି।
ନା, କଥା ମୁଁ ଖାଇ ଜଣା ପଡୁଛି ନା, ନିଜ ଖାଉଛି, ମତେ ଦଉନି।
ନା, ଗାଡ଼ି ପଡ଼ିଛି।
ଖାଇ ଖାଇଲା।
ତୁମେ ଛିଡ଼ିକି ଫୋପାଡ଼ିଛ।
ଆଉ ବେଶୀ କଥା ହଉଛି।
ଡେରି ମିଲ୍କ କେତେ ଟଙ୍କା ହେଇଥିଲା? 5ଟା ନା?
5ଟା ନିଜେ ଗୋଟେ ଖାଇଛି।
ନା, କହିବନି। ହେ, ଏଇଟା ଗୋଟେ ପରେ ସମସ୍ତଙ୍କୁ ଦେଲି।
ହୁଁ।
ଆହୁରି ଚାରିଟା ତିନିଟା ଅଛି, ଦେଖିଦେବି।
ହୁଁ।
ଆଉ ତିନିଟା ଅଛି ନା ଦିଟା ଅଛି?
ଦିଟା ଖାଇଲେ ପରା, ଦିଟା ଖାଇଲେ ପରା, ଆଉ ତିନିଟା ଅଛି ପରା।
ଏ ସେଇ ତିନିଟା ମାସ କରି ଦେଖିବୁ ହେଲା।
ଆଜି କାଲି ଖତମ।
ଏ କିସ ରାନ୍ଧୁଛ ଏଠି?
ବଡ଼ି।
ବଡ଼ି? କି ବଡ଼ି ଲୋ?
ସୋୟାବିନ୍ ବଡ଼ି।
ଝୋଳ କରୁଛ ତ?
ନା, ଖଟା।
ସୋୟାବିନ୍ ଗୁଡ଼ାକୁ ବର୍ତ୍ତମାନ ହାତରେ ବର୍ତ୍ତମାନ କେମିତି ଗୋଳା ହେଉଛି?
ଚିକେନ ଭଳିଆ, ଚିକେନ ଭଳିଆ।
ଚିକେନ ଭଳିଆ ନା?
ଧୋଇଦେଲା ପୁରା ଚିକେନ।
ଚିକେନ ଭଳିଆ ବର୍ତ୍ତମାନ ହାତରେ ଗୋଳା ହେଉଛି ସୋୟାବିନ୍କୁ।
ତୁମେ ରାନ୍ଧୁଥିବା ଖୁସିର
ହଁ, ରାନ୍ଧୁଥିବା ଖୁସିର।
କାଦୁଅଟା ଲାଗିଗଲା କହିବି। କାଦୁଅଟା ଲାଗିଗଲା।
ବରା ପୁଡ଼ିଗଲା ରେ, ଥାଳି ଦେ।
ବାବାରେ ବାବାରେ!
ଜାଳଟା କାଢି ଦେ ତ।
ସେଟା ବାହାରିବନି ଆଉ, ଭିତରେ ପଶିଯିବ ପୁରା।
ଦିଦି ତ ତା ନାତି ବୋଉ ପାଇଁ ତ ମାନେ ମସଲା ବାଟି ଦେଉଛି ନା, ମାନେ ଅଦା ରସୁଣ ମାନେ ବାଟି ଦେଉଛି।
ଆଉ ପୂଜାରୀ ପାଖରେ ଚହଳିଆ ନ ରହିଲେ ହେଇଯିବ ନାଇଁ?
ମାନେ ହେଲ୍ପ କରୁଛି ଏଥର।
ହଁ ତ।
ପୂଜାରୀ ପାଖରେ ଚହଳିଆ ଦେଇଛି।
ହଉ, ତ ସେଥିପାଇଁ ଦିଦି ତାର ମାନେ ରସୁଣ ଅଦାକୁ ବାଟି ଦେଉଛି। ୟା ଦ୍ୱାରା ଟିକେ ଏଠି ସୋୟାବିନ୍ ଗୁଡ଼ାକୁ ଫାଷ୍ଟ ମାନେ ତେଲରେ ନାଡ଼ିକି ଇଏ ତାପରେ ଯାଇକି ମାନେ ଝୋଳ ହବ। ହଁ ଯେ, ଆଉ ଆମର ଏଠି ମାନେ ଡାଲି ହେଇକି ବା ରେଡ଼ି ହେଇକି ଅଛି। ଗରମ ଗରମ ଡାଲି ରେଡ଼ି, ସୋୟାବିନ୍ଟା ହେଉଛି। ଇଏ ଏଇଟା କିସ?
ସେଇଟା ଭଜା ହବ ଖେସାରି।
ସେଇଟା ଆଳୁ।
ଆଉ ଗେଲି ଡ୍ୟୁଟି ହେଉଛି, ତା ଚୁଟିକୁ ଧରି ଟିକେ ଟଙ୍ଗ ଟଙ୍ଗ କରୁଛି।
ଏଇଟା ମୁଁ ଜାଣିନି।
ବବଲୁ କମ ପକେଇ ଦେଇଛି, ମାଡ଼ ଦେଇଛି। ମୁଁ କହିଲି କାଦୁଅ ଘଷି ଘଷି ଛାଡୁନି ଆଉ।
ହଁ।
ମୁଁ ସାଇଡରେ ପକେଇଛି, ସାଇଡ ବାଟେ ଯିବ ମୁଁ ହିସାବରେ।
ଖେସାରି ପୋଡ଼ି ଡାଲି ନା ଭଜା।
ବର୍ତ୍ତମାନ ଆଉ ଟିକେ ସମୟ ପରେ ମାନେ ଦେଖିପାରୁଥିବେ ଆମର ୟା ରୋଷେଇ ସରିଗଲାଣି, ମାନେ ଝୋଳ ହେଇକି ଆମର ରେଡ଼ି ହେଇଗଲାଣି। ହଁ ଯେ।
ହଁ, ତମ ଲୋଭି ଆସ।
ମୁଁ ତ ଗାଧୋଇବା ପାଇଁ ଯିବି। ମୁଁ ସେଇଥିପାଇଁ ମାନେ ଦେଖିତେ ଆସିଲି। ମୁଁ କହିଲି ଝୋଳ ହେଲା ନା ହେଲାନି।
ହଁ, ହେଇଯାଇଛି।
ହେଇଛି।
ଗାଧେଇ ଆସିବ ତ ସବୁ ହେଇଯାଇଥିବ।
ହଉ, ଇଏ ତମେ ଘରେ ଗାଧୋଇକି ଆସିଛ?
ହୁଁ।
ହଉ ତାହେଲେ। ତ ଏଠି ଆମର ରୋଷେଇ ହେଇଗଲାଣି ଏଠି। ତ ଏବେ ଆମେ ଯିବା ଗାଧୋଇବା ପାଇଁ।
ବର୍ତ୍ତମାନ ଚିକେନ ହେଇଯାଇଛି ରେଡି।
ଚିକେନ।
ନା, ଆଜି ଯେହେତୁ ସୋମବାର ନା।
ହୁଁ, ଇଏ ତମକୁ ସୋୟାବିନ୍ କେମିତି ଲାଗେ?
ମତେ ଭଲ ଲାଗେ।
ଭଲ ଲାଗେ ତ?
କିନ୍ତୁ ଆଜି ଏଇଟା ହେଲା ବେଶୀ ଟାଇମ୍ ପାଣି ରହିଗଲା ନା, ଆମେ ଏଠି କଥା ହେଲେ ନା, ଯାଇକି ଟିକେ ପାଣିଟା ରହିଯାଇଛି, ଟିକେ ଭଲ ହେଲାନି।
ହୁଁ ହୁଁ ମା, ହଁ, ଖାଇନି ଆଉ।
ହଉ, କିଛି ନାହିଁ, କିସ ଅଛି।
ସୋମବାର ଟିକେ ଆଡ଼ଜଷ୍ଟ କରିନିଅ ହେଲା। ହଉ, ଆମେ ବି ଏଥର ଚାଲ ଟିକେ ଗାଧୋଇ ପକିବା। ଗାଧୋଇ ଫାଧିକି ଆସିଲେ ତାପରେ ଏମାନେ ସବୁ ମାନେ ବାଡ଼ା ବାଡ଼ି କରିବେ, ଖାଇବା।
ମାଡ଼ା ନାଇଁ।
ମାନେ ବାଡ଼ା ବାଡ଼ି କରିବେ, ସରି, ଟିକେ ମୁହଁରେ ବାହାରି ଯାବ ଅଲଗା ଅଲଗା ବାଡ଼ା। ତ ଏବେ ଚାଲନ୍ତୁ ଗାଧୋଇକି ଆସିବା।
ମୁଁ ନିଜେ କନଫ୍ୟୁଜ ହେଉଛି, ଆପଣମାନେ ତାହେଲେ ମାନେ କନଫ୍ୟୁଜ ହଉଥିବେ କି ହଉଥିବେନି ମୁଁ
ମୋର ମାନେ ସେ ଭଏସ୍ ପ୍ରୋବ୍ଲେମ୍ ପାଇଁ କେତେବେଳେ କ'ଣ ମୁହଁରୁ ବାହାରି ପଡ଼େ, ତ ସେଇଟା ପ୍ରୋବ୍ଲେମ୍।
ମୁଁ ବି ଥରେ ଥରେ ଭାବେ କି ହଉଛି, ମୁଁ ବୁଝିପାରେନି।
ଥରେ ଥରେ ମୋର ବାହାରି ପଡ଼େ। ଆପଣମାନେ ଭାବିବେନି ଯେ ମୂର୍ଖଟା ଏଟା କିଛି ଜାଣେନି, ଆବୁଲ ତାବୁଲ କହୁଛି। ମାନେ ଥରେ ଲେଖା ଅଲଗା ୱାର୍ଡ଼ ବାହାରି ପଡ଼େ ମୁହଁରୁ ହେଲା। ମାନେ ଆମର ସମସ୍ତେ କ'ଣ ଯାହା କହିବେ ମାଇଣ୍ଡ ସେଟଅପ୍ କଲେ ମାନେ କହି ଚାଲିଗଲେ। ଆମକୁ ଆଉ ଗୋଟେ କଥା ଲକ୍ଷ୍ୟ କରତେ କରେ ମାନେ ପଡ଼େ ଯେ ମାନେ ଭଏସ୍ ଯେମିତି କ୍ଲିଅର୍ ବାହାରିବ ଟିକେ, ମାନେ ଟିକେ ସେମାନେ ଚେଷ୍ଟା କଲେ ଟିକେ କ୍ଲିଅର୍ ବାହାରେ। ଯେତେବେଳେ ଚେଷ୍ଟା କରି ଯେତେବେଳେ ଆବୁଲ ତାବୁଲ ବାହାରି ପଡ଼ିବ। ତ ସେଇ ହେଉଛି କଥା। ତ କେବେ ସେଇ ସବୁ କଥାକୁ ନେଇ ମୋର ବହୁତ ମିଷ୍ଟେକ୍ କାଢ଼ନ୍ତି, ପାରଫେକ୍ଟ ନୁହେଁ ପାରଫେକ୍ଟ ଏମିତି। ମାନେ ମୋର ଟିକେ ଟିକେ ୱାର୍ଡ଼କୁ ନେଇକି ସେମାନେ ଲେଖନ୍ତି ପାରଫେକ୍ଟ ଲେଖିକି ଭୁଲ ଚିହ୍ନ ପୁଣି ମାନେ ପାରଫେକ୍ଟ ଭଲ ଲେଖି ଠିକ୍ ଚିହ୍ନ ପକେଇବେ। କ'ଣ କରିବେ, ଭଗବାନ ଏମିତି ଭଏସ୍ ଦେଇছে କିସ କରିବାକୁ। ତ ଚାଲ ଗାଧୋଇ ଫାଧିକି ଆସିବା, ଭଗବାନଙ୍କ କଥା ପରେ କହିବା, ଆମର ଫାଷ୍ଟ ଖାଇବା ଆସ। ହଁ ଯେ।
ହେଇଯାଇଛି ରେଡି।
ହଉ, ତମେ ରାନ୍ଧିକି ରଖ, ମୁଁ ଖାଲି ଗାଧିକି ଆସେ, ଖାଇବା ହେଲା। ହଉ।
ଉଲ୍ଟା ଅଛି।
ବର୍ତ୍ତମାନ ଖିଆ ପିଆ ସାରିକି ଆମର ବାହାରିଛେ ବର୍ତ୍ତମାନ ମାନେ ଜାମଶୁଳି ଯିବା, କାରଣ ଆମର ଇଆଡ଼େ ବସ୍ ଷ୍ଟପ୍ କେବଳ ଜାମଶୁଳିରେ ହିଁ ମାନେ ସବୁବେଳେ ବସ୍ ଆସେ, ନହେଲେ ଇଆଡ଼େ ଗୋଟେ ଅଧେ ଆସେ। ତ ସମସ୍ତେ ବର୍ତ୍ତମାନ ଖାଇସାରିକି ପ୍ୟାକିଂ ଫ୍ୟାକିଂ କରୁଥିଲେ। ପ୍ୟାକିଂ ଫ୍ୟାକିଂ ସାରିକି ମା ବର୍ତ୍ତମାନ ବାହାରି ପଡ଼ିଛନ୍ତି। ତ ଏବେ ଯିବା, ମୁଁ ଯିବି ବାପା ମାଆକୁ ଛାଡ଼ିବା ପାଇଁ। ଛାଡ଼ି ଦେଇକି ହାଟ ପାଳି ହାଟ ଫାଟ କରିନେଇକି ଡାଇରେକ୍ଟ ଘରକୁ ଫେରିମି ହେଲା। ତ ଏମାନେ ବର୍ତ୍ତମାନ କ'ଣ କରୁଛନ୍ତି? କିସ କରୁଛ ଏତେବେଳେ?
ପାଣି ପୁରୀ।
ପାଣି ପୁରା ହେଉଛି, ମା ଏକା ନେଇଯିବେ କାରଣ
ହସ ଲାଗୁଛି କିନ୍ତୁ କଣ୍ଟ୍ରୋଲ କରି ରଖୁଛନ୍ତି।
ପଡ଼ିଗଲା।
ହେଁ।
ମାନେ ପଡି ଯାଇସ୍।
ଆଉ ଏପଟେ ଆମର ଦେଖିପାରୁଥିବେ ସବୁ ପ୍ୟାକିଂ ଫ୍ୟାକିଂ ଆମର ସରିଗଲାଣି। ଏଇ ଗୋଟେ ପୁରା କି ଆଉ ଗୋଟେ ବ୍ୟାଗ୍, ଦୁଇଟା ପୁରା ହେଇଥିଲା ପରା।
ହଁ, ଗୋଟେ ବ୍ୟାଗ୍। ହୁଁ, ନା।
ଗୋଟେ ରହିଗଲା।
କିଏ ହେଲିସ୍?
ଏ ବର୍ତ୍ତମାନକୁ ଛୁଞ୍ଚି ସୂତା ଦେଇକି ପୁରା ପ୍ୟାକିଂ କରାହେବ, ତାପରେ ଏଠି ବାହାରିବା ହେବ। ଏଥର ତ କମ୍ ଜିନିଷ ନା, ଗୋଟେ ପୁରା ଗୋଟେ ଝୋଲା ମୋଟେ।
ହଁ, ରାନ୍ଧିବା ସଜ ନାହିଁ।
ହୁଁ। ଆଉ ଏଠି ଆମର ଗାଈ ଏଠି ଅଛି, ଛେଳିଟା ପଡ଼ିଯାଇଛି ନା, ୟା ମନ ଦୁଃଖ ହେଲା।
କିଏ ହୋଇସ୍ ରେ?
ୟାରି ପାଖରେ ସେମାନେ ଥିଲେ।
ଇଏ ତାକୁ ଆହୁରି ଭୁସେ। ମୋ ଏତେ ଜାଗା ଦରକାର, ତୁ ମୋ ଜାଗାରେ ରହିବୁ। ହଁ।
ହଁ, ଏମିତି କଥା ନା। ବାସ୍, ପ୍ୟାକିଂ ଫ୍ୟାକିଂ ହେଇଗଲା, ଏବେ ଆମେ ସମସ୍ତେ ବାହାରି ଯିବା। ଆଜ୍ଞା, ହାଲକା ନା ଖାଲି ମୁଢ଼ି ଅଛି ଆଉ। ହଉ, ଏବେ ତ ଆମେ ବାହାରି ଯିବା, କାରଣ ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି। ଆଉ ମା କାଇ ବାହାରି ପଡ଼ିଛନ୍ତି। ଯିବା ମା। ଇଏ ଟାଇମ୍ କେତେ ହେଲାଣି?
4:20 ହେଇଗଲାଣି।
ବାବାରେ!
4:20 ହେଇଗଲା। ହଁ,
ଦେଖ,
ବିଜୁ ଦେଖ, ବ୍ୟାଗ୍ ଫ୍ୟାଗ୍ କାନ୍ଧେଇ ରେଡ଼ି ହେଇଗଲା।
ମୁଁ ବି ପଳେଇଗଲି, ମୋ ସାର୍ଟ ମାର ନାହିଁ ଏମିତି ଯିବା।
ମୋର ଏଇଟା ସେଟିଂ କରିଦେବୁ। ଧର, ହାତଟା କାଟିଛି, ସେଟିଂ କରିଦେବୁ।
ଧର ଧର, ରଖ।
ଚପଲ କ'ଣ?
ଲୋଡ ନେଇଛି, ଉଲ୍ଟି ପଡ଼ିବ। ପାହାଡ଼ ଗୋଟେ ମୁଣ୍ଡେଇ ଦେଇଛି।
ପଡ଼ିଆ।
କିଟା ପଡ଼ିଆ।
ଆସେ।
ମାମା ମାରିଦେଲା, ମତେ ମାରିଦେଲା, ମତେ ମାରିଦେଲା।
ଏ ଗୋରୁଟା ଏରେ ବଦମାସ, ଘର ଲୋକ ବେଶ ପିନ୍ଧିବ।
ଘର ଲୋକ।
ଗାମିନୀ ଘରକୁ ଦରକାର ପଇସା
ଦିଦି, ବାହାର କର ତୁମେ, ମୁଁ ଯିବା ଏଇନା।
କୁଆଡ଼େ?
ଚାଲ।
ବାଲେଶ୍ୱର ନା ଆନ୍ଧ୍ର? କେତେ
ତାମିଲନାଡୁ।
ତାମିଲନାଡୁ ଯିବ?
ଏଇଠାର।
ତୁ ସେଇଟାକୁ ଚଢ଼ିପାରିବୁ ନା ତ?
ହଉ ହଉ,
ବାହାରି
ଏଇ
ମତେ ଦେଇଦିଅ ମୁଢ଼ି।
ନିଅ।
ନେଇପାରିବି କି? ହେ ଭାଇ, ଏଟା କିସ ଅଛି କି?
ତୁ ଗାଡ଼ିରେ ବସିଛୁ ଭାଇ।
କଥା କୁହନ୍ତୁ ଖାଲି।
ବାବା ଯାଇଥିଲେ ଲେମ୍ବୁ ଚୋରି କରିବା ପାଇଁ। ହଁ ହଁ, ବିଡ଼ି। ସେ ଦାନ୍ତ ଦେଖାଯାଉନି, ବ୍ରଶ କରିନି 2 ଦିନ ହେଲା।
ବାହାର କଲେ ମତେ କହିଲେ ବାହାର କଲେ ମୁଁ ବିଡ଼ି ଖାଇବିନି, ଖାଇବେନି ନା ପାଇବେନି।
ଆରେ ଆଉ ଚାଲ ସେଠିକୁ, ଏଠୁ ବସିବୁ, ସେଠି ଚାଲ।
ବିଜୁ ମା ବାପା ଯିବେ ନା ତମେ ଯିବ? ହଁ, ବାଇ ବାଇ, ପଳେଇ ଯାଅ।
ବାସ୍, ବର୍ତ୍ତମାନ ବାହାରିକି ରାସ୍ତା ପାଖକୁ ପଳେଇ ଆସିଛେ। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିନି ଏକ ପାଖରେ ହେଲା। ହଉ ଚାଲ, ଏଇଟା ପିନ୍ଧିକି ପଳେଇବା, କିସ ଅଛି। ବିଜୁ ଯିବୁ କି ତୁ?
ବସ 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 ବିଜୁ, ବସ।
ମୁଁ ତ ପୁରା ପ୍ରିପେୟାର ହେଇକି ଅଛି। ହୁଁ,
ବସ।
ବେଲ୍ଟ
ଯିବ ହାଡ଼େ ସାଇଡ୍ ଯିବ, ବସ ନା ନା ବାବା ବସ।
ଜାଣିନି।
ଏଇଟା ଧର ଏଇଟା।
ବାବା ବସ। ବେଗଟା କିଏ ନେବେ?
ମୁଁ
ଭାଇ ଆଗକୁ ତୁମେ ପିନ୍ଧେଇ ପାରୁନ, ପାରବନି।
ନା, ହ୍ୟାଣ୍ଡେଲ ମୋର ଦେଖା। କିଛି ହେଲା।
ବେଗଟା ଥାଉ ନା କି হয়।
ସେଇ ବେଗ୍ ଖାଲି ବେଗଟା
ଥାଉ,
ହୁଁ, ତାହେଲେ
ଦେଖ ଦେ।
ଆହୁରି ସବୁ ଏ ତୁ ଆହୁରି ଯା।
ବାବା ତୁମେ ଆଗକୁ
ହଁ
ବ୍ୟାଗଟା ସେପଟରେ ଦିଅ, ବ୍ୟାଗଟା ସେପଟ।
ଘୁଞ୍ଚ, ମା ବସି ଯାଅ। ହଁ, ତ ତୁମେ ବସ। ହଁ ଯେ
ହଁ ହଁ
ଭାଇ ଟିକେ ସତ ଯିବନି କେନ୍ ହ୍ୟାଣ୍ଡେଲ ବାଙ୍କ ଟିକେ।
ହଁ ହଁ,
তোমার ଯିବା, তুমি তোমার ଦେଖ।
ମତେ ଦେ।
କେନ୍ ଖାଇଲା ଏଟା?
ଦେ ହାତକୁ, ଦେ ହାତକୁ ଦେଖା।
ଆଉ ଗୋଟେ ନା ହାତ ଲଗାଅ ତ।
ଚାଲ।
କ୍ୟାମେରା।
ସେଇଠି।
ହଉ ଚାଲ, ଜାମସୁଟେ ପହଞ୍ଚ ଦେଖା ହେବା। ବର୍ତ୍ତମାନ ମା କାକୁ ଛାଡ଼ି ଦେଇ ପଳେଇ ଆସିଲେ। ଆଉ ମାନେ ଜଷ୍ଟ ପହଞ୍ଚିଲେ, ତାପରେ ବସ୍ ଆସିଗଲା, ମା ଏକା ପଳେଇଲେ। ଆସିକି ହାଟରୁ ହାଟ ଫାଟ ମାନେ କରିନେଇକି ତାପରେ ଆସିଲେ ହେଲା। ଆକ୍ଚୁଆଲି କ୍ୟାମେରା ନେଇଥିଲି, ବଟ୍ ଭିଡ଼ିଓ କରିତେ କିଛି ମାନେ ଇଚ୍ଛା ହିଁ ହେଲାନି, କାରଣ ସେ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। କାରଣ ବାପା ମା ଯେଉଁ ଆସନ୍ତି ଘରକୁ, ମାନେ କେତେ ଦିନ ପାଇଁ ଆସନ୍ତି? 5 ଦିନ, 10 ଦିନ, 15 ଦିନ, ହାଏଷ୍ଟ ମାନେ ମାସେ ରହିକି ପଳେଇଥାନ୍ତି। ଆଉ ଏଥର ଆସିକି ଅଧିକା ଦିନ ରହିଗଲେ। ଆଉ ଯେହେତୁ ଏଥର ଅଧିକା ଦିନ ଆସିକି ରହିଗଲେ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ପଳେଇଗଲେ ଆଜି। ଆଉ କହିପାରୁନି ଠିକ୍ସେ ଆଜି ହେଲା, ବଟ୍ ଭିତରୁ ଭଲ ଲାଗୁନି ଟୋଟାଲ୍। ମୁଁ ଭାବିଥିଲି ମୋର ମନ୍ଥଲି 30-40 ଆସୁଥିଲା, ମୁଁ ଭାବିଲି ବାବା ମା ପଳେଇ ଆସିବେ, ଆଉ କ'ଣ ପାଇଁ ବାହାରେ ଖଟିବେ, ଏଇନ ବି ସେଭିଂ କରିକି ଏଇନା ହେଇଯିବେ। ବଟ୍ ଏବେ ଏମିତି ସିଚୁଏସନ୍ ହେଲା, ପୁରା ଯିବାକୁ ମାନେ ବାଧ୍ୟ ହେଲା, ଏମିତି ସିଚୁଏସନ୍ ଆଜି। ଛାଡ଼, ଏଗୁଡ଼ା କହିକି ଆପଣଙ୍କୁ ମାନେ ଦୁଃଖ କରିବା ପାଇଁ ମୁଁ ଚାହୁଁନି। ତ ଏବେ ମାର୍କେଟିଂ ଫାର୍କେଟିଂ କରିକି ଆସିଲି, ଆଉ ଚପ୍ ଫପ୍ ଆଣିଛେ, ମୁଢ଼ି ଫୁଢ଼ି ଖାଇବା।
ଆଉ ଜେଜେମା ତାର କାହିଁକି କେଜାଣି, ବିଜୁ ଏଠି ଭିତରେ ଅଛି, ଗେମ୍ ଖେଳୁଛି। ଆଉ ଇଏ ଏଠି ଆସିଲା ବେଳକୁ ଜାମୁକୋଳି ଖାଉଥିଲା, ଫୋପାଡ଼ି ଦେଉଛି। ହଁ,
ଆଉ ଭଲ ଲାଗୁନି।
ଗୁପଚୁପ ଫୁପଚୁପ ଆଣିଛି ସବୁ କାଢ଼ ନା, ଖରାପ ହେଇଯିବ। ଦିଦି ଆସ।
ଗେଲିଓର।
ଏ କି ସେଟା?
ଗେଲିଓର।
କି ସେଟା ଗଲି?
ତାଟିଆ।
ଓହୋ, ଭାଇ ଦିଦି ଆସିନି ବର୍ତ୍ତମାନ।
ବଡ଼ ହାଣ୍ଡି ମାଜିକି ରଖିଦେବି କିସ?
ହଁ ନା।
ଆଉ ଖାଇବା କି?
ଆଉ ବଡ଼ ହାଣ୍ଡିରେ ହବନି ନା।
ନା, ସେଇଟାର ଖାଇକି ପଖାଳ ସାରିପାରିବେନି ବଡ଼ ହାଣ୍ଡିର।
ହଁ।
ବେବି କେତେ ଖାଇବ କି?
ହଁ।
ବେବି କେତେ ଖାଇବ?
ହଁ, ହାଟର ଗୁପଚୁପ ଆଣିଛି, ଖାଇବା।
ଇଏ ମା।
ଏ ମା।
ମୁଁ ସେଗୁଡ଼ା ଏ ବୋ ମାରିଲୁନି, ଭୁଜା ଖାଇଥାନ୍ତୁ।
ବମ୍ ଆଣିଛି।
ହଉ।
ବମ୍ ଆଣିଛି ଆଉ ଗୁପଚୁପ ଆଣିଛି।
ନା, ମୋର ଆଉ ଏତେବେଳେ କିଛି ଖାଇବିନି।
ବାଢ଼ୁଛ ଗୁପଚୁପ?
ୟେସ୍।
ଗୁପଚୁପ ଆଣିଛି ଆଉ ଗୋଟେ ପାମ୍ପୁଡ଼ି। ଏଟା ହେଲା ପାମ୍ପୁଡ଼ି, ଏଟା ହେଲା ଗୁପଚୁପ।
ତ ବିଜୁ
ଆରେ ନା, ମୁଁ କହିଲି ପାମ୍ପୁଡ଼ି ଦିଅ ହେଲା, ସେ ଆମ ଗାଁ ଲୋକ ନା, ସେ କହିଲେ ଏଟା ବି ନେଇଯା, ଦେଇକି ଦୁଇଟା ଦେଲେ।
କିଏ ବେଶୀ?
ଏଇ ଆମ ଗାଁ ଲୋକ।
ସୁବଲ ଦେନା।
ହଁ।
ତାର ଏଇରକମ ନା।
ମୁଁ ଏମିତି ଆଣିଲି, ଦେଖି ସିଏ ମୋତେ ଗୁପଚୁପ ଦେଲେ, କହିଲେ ଏଟା ବି ନେଇଯା, ଟେଷ୍ଟ କରିବୁ, ଦେଖି ମୋତେ ଦେଲେ ଏଟା।
ବିଜୁ ଆସ।
ସେଇଟା ସେଥିରେ ନେଇ କିସ?
ନା, ଏଟା ହେଉଛି ଗୁପଚୁପ।
ଏଇଟା କଣ ଏଇଟା?
ସେଟା ସେମିତି ଦେଇଛନ୍ତି, ମାନେ କାଳେ ପଡ଼ିବନି।
ପାମ୍ପଡ଼ି ଖାଇବା ଚାମଚ କାହିଁକି?
ହାତରେ ଖାଅ।
ନା।
ବିଜୁ ଆୟରେ ସରିଗଲା।
ଓ, ଏଇଟା ଭିନେ ଦେଇଛି ନା?
ହଁ।
ଏଇଟା କିସ?
ଏଟା ହେଉଛି ଏଟା ଗୁପଚୁପ ଖଟା ପାଣି ଦେଖିବା ହୁଏ।
ଦିଦି ନିଅ ଗୋଟେ।
ଏଟା ହେଉଛି ହଁ, ସେ ଦିଦି ଏଗୁଡ଼ା ଖାଉ, ଏଇନ ଖଟା।
ଏଇଟା ଜେଜେମା ଖାଉ, ଏଇଟା ଜେଜେମା। ନିଅ।
ଏଇ ଯୋଉ ଖଟା ପାଣି ନାହିଁ, ଖାଅ।
ହଁ, ମୁଇଁ ଚାମଚ ଆଣି କିଟା ଦେଖି।
ଭଲ ଲାଗେନି? ଆଳୁ ଫାଳୁ ପଡ଼ିଛି ଏଇନ।
ଟପୁଆ ଲାଗୁଛି କେନେ କୁହ ନା, ସସ୍ ଦିଆହେଇଛି ଯେ।
ଦହି।
ଏଇ
ହଁ ତ, ଇ ମା।
ଦହି ପଡ଼େ ଏଇନ, ଆଉ ହେଲା ଭିନେଗାର ପଡ଼ିଛି। ଏମା, ତୁମ ଜିଭ ଗାଡ଼ ପୁରା ନେଳିଆ ହେଇଯାଇଛି।
ମା, କେନେ ବେ ଏଟା?
ଜାମୁକୋଳି ଖାଇଛି।
ବେ, ଏଇଟା ଖାଇବୁ, ଏଇଟା ବେ।
ହୁଁ।
ମୋର କୋଉଟା ଏଇଟା ତ?
ବେ, ପାଟିରେ ପଶିବ ଏଇଟା।
ବେ, ସମସ୍ତଙ୍କୁ ତ ତୁ ଗୋଟେ ଭାଗ ନେଇଛୁ ଖାଲି।
ଆସ।
ହୁଁ।
ବିଜୁ କଟା ପାଣି।
ଟିକେ ଟିକେ ପାଣି ଦିଅ, ମୋ ହାତ ଅଛି।
ଏଟାରେ ଆଳୁ ଅଛି।
ତିନିଟା ଅଛି।
ହୁଁ।
ମୁଁ ଗୋଟେ ଟେଷ୍ଟ କରେ।
ଟେଷ୍ଟ ହେଇଛି।
ଏ
ହୁଁ।
କ'ଣ ଏଟା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାମ୍ପୁଡ଼ି ଆଣିଲି ହେଲା। ମୁଁ କହିଲି ଇଏ ବି ଅଛି, ନେଇଯା, ଦେଖି କେମିତି କ'ଣ ଲାଗୁଛି। ତ ପାମ୍ପୁଡ଼ି ଆଣିଲାରୁ ସିଏ କହିଲେ ଗୁପଚୁପ ନେଇଯାଅ ମୋ ଦୋକାନରୁ, କେମିତି କ'ଣ ଲାଗୁଛି ଟେଷ୍ଟ କର।
ଗୁପଚୁପ ନୁହେଁ, ଗୁପଚୁପ।
ହଉ। ହୁଁ, ମସ୍ତ ମସ୍ତ।
ଫାଇନାଲି ରେଡି ହେଇଗଲା ସବୁ।
ହୁଁ।
ମା, ବିଜୁ ଜଲ୍ଦି ଖାଇଦଉଛି, ସବୁ କହିଦବ।
ବେ, ସରବତ କରିବି ଚାମଚ କାହିଁକି?
ନିଅ।
ଖା ଖା, ମୁଁ ଖାଉଛି।
ମୁଁ ଜାଣେନି ସେଠି ଥିଲା।
ଗୁପଚୁପ ବି ଅଛି, ପାମ୍ପୁଡ଼ି ବି ଅଛି, ଯାହା ଯୋଉଟା ଭଲ ଲାଗୁଛି ଖାଉ। ଦିଦି ନିଅ।
ନା, ମୁଁ ଆଉ ଖାଇବିନି।
ବର୍ତ୍ତମାନ ଗୁପଚୁପ ଖାଇତେ ଖାଇତେ ଆପଣମାନେ ଦେଖିପାରୁଥିବେ ମୋ ହାତରେ କିସ ଅଛି। ଏଗୁଡ଼ାକୁ କିସ କୁହନ୍ତି ଆପଣମାନେ ମାନେ କମେଣ୍ଟ କରି କହିବେ ହେଲା, ଯେଉଁମାନେ ଜାଣିଛନ୍ତି।
କହିବିନି ଆଉ।
ଆଉ କହନି। ଓକେ, ସମସ୍ତେ କମେଣ୍ଟ କରି କହିବେ, ମୁଁ ଟିକେ ଖାଇଦିଏ।
ଜାମୁକୋଳି ତ ଖାଉଛି। ମଞ୍ଜି ଅଛି ତା ଭିତରେ, ମଞ୍ଜି ଖାଇଦବୁ।
ମୁଁ ଖାଇଦିଏ, ମୋତେ ଭଲ ଲାଗେ ବଢ଼ିଆ ହେଲା। ଆଉ ସେମାନେ ଲଡ଼ୁ ଫଡ଼ୁ ଖେଳିବେ। ଆଉ ଆମର ବର୍ତ୍ତମାନ ବିଲେଇ ମୁଁ କି ମାନେ ଚାଲି ତାଟିବାକୁ ଯିବା। ଆଇ ଯିବା, ଆୟ ମାନେ ଦେଖିବା, ଡେଇଁକି ଆସିବ। ହେଇଗଲା। ସିଏ ଏମିତି ମାନେ ମୋର ସାଙ୍ଗେ ସାଙ୍ଗେ ଯିବ, ବୁଲିବ, ଖେଳିବ, ତାପରେ ପୁଣି ଆସିବ। ସେଠି ବୁଲ, ମୁଁ ଛିଡ଼ା ହେଇଛି ହେଲା। ହୁଁ, ହଉ, ବାବା ମା ତ ପଳେଇଲେ, ମାନେ ଏମିତିରେ ଯାଉ ଘରେ ଥିଲେ ସବୁଦିନ ବ୍ଲଗ୍ରେ ବାହାରିଥିଲେ। ଆଉ ଆପଣମାନେ ବି ଏବେ ଦେଖିପାରିବେନି। ବାବା ମା ଆସିବେ ଯାଇକି ଡିସେମ୍ବର ମାନେ ଜାନୁଆରୀ ମାସକୁ ହେଲା। ହଉ, ଠିକ୍ ଅଛି। ଆଜି ମୁଁ ବେଶୀ ବକର ବକର କରିବିନି, ମନ ହିଁ ମୋର ଭଲ ଲାଗୁନି ଟୋଟାଲ୍। ଯାଇକି କାଲିକୁ ଯାହା ବ୍ଲଗ୍ ଫ୍ଲଗ୍ କରିବି, ଆଜି ଆଉ ବ୍ଲଗ୍ କରତେ ଇଚ୍ଛା ନାହିଁ। ଓକେ, ତ ଆଜି ପାଇଁ ରହୁଛେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିକା ବ୍ଲଗ୍ଟି କେମିତି ଲାଗିଛି ଆପଣମାନେ ଦେଖିକି କହିବେ। ଆଉ ଓକେ, ରହିଲି, tata, bye bye, good night.